Hello friends, welcome back to Utkal Creative Update. So friends, ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଜଗତ କଲ୍ୟାଣୀ ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ମୋର ମାଙ୍କ ନିକଟରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଆଜି ହୋଇଯାଇଛି 10 ନଭେମ୍ବର 2022। ତ ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶର ସମସ୍ତ ଖବର ଉପରେ ଆପଣମାନେ ଅପଡେଟ୍ ରହିପାରିବେ। ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ଖବରଟି ହେଲା, ଆଜି ଭାରତର ପ୍ରଥମ ମହିଳା ତଥା ଆଦିବାସୀ ମହାମହିମ ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି। ଏହା ତାଙ୍କର ପ୍ରଥମ ଗସ୍ତ ଓଡ଼ିଶା ଅଭିମୁଖେ। ତେବେ 10ଟା 50 ମିନିଟରେ ରାଷ୍ଟ୍ରପତି ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିବେ। ପରେ ବାୟୁସେନାର ସ୍ୱତନ୍ତ୍ର ହେଲିପ୍ୟାଡରେ ସର୍ବପ୍ରଥମେ ପୁରୀ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ପରେ ମହାପ୍ରଭୁଙ୍କର ପ୍ରସାଦ ଗ୍ରହଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହିତ ଫ୍ରେଣ୍ଡସ୍, ରାଷ୍ଟ୍ରପତିଙ୍କ ସୁରକ୍ଷା ନିମନ୍ତେ 24 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହେବେ। ରାଷ୍ଟ୍ରପତିଙ୍କ ସ୍ୱାଗତମ ପାଇଁ ପୁରୀ ସିଂହଦ୍ୱାରର ସମ୍ମୁଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଓ ତାଙ୍କ ସହିତ ଶ୍ରୀମନ୍ଦିରର ପରିଚାଳନା କମିଟି ମଧ୍ୟ ଉପସ୍ଥିତ ରହିବେ। ଏଥିସହିତ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ଏକ ବଡ଼ ନିଷ୍ପତ୍ତି। ଆଜି ଦିନ 1 ପରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସବୁ ସ୍କୁଲ, ଅଫିସ, କଲେଜ ବନ୍ଦ ରହିବ। ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ୟୁ ୟୁ ଲଳିତ ଅବସର ନେଇଛନ୍ତି। ଏଥିସହିତ ଗତକାଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରାଇଛନ୍ତି। ଏଥିସହିତ ଫ୍ରେଣ୍ଡସ୍, ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ପିତା 2 ଫେବୃଆରୀ 1978ରୁ 11 ଜୁଲାଇ 1985 ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ତୁଲାଇଥିଲେ। ସେହିପରି ଡି ୱାଇ ଚନ୍ଦ୍ରଚୂଡ଼ ଆସନ୍ତା 10 ନଭେମ୍ବର 2024 ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ଭାବେ ପଦରେ ରହିବେ। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଶୀତ ଋତୁରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଶୀତ। ହଁ ଫ୍ରେଣ୍ଡସ୍, ରାଜ୍ୟରେ ଶୀତ ଆରମ୍ଭ ହୋଇଗଲାଣି। ତେବେ ଆସନ୍ତା 2 ଦିନ ଅର୍ଥାତ୍ 12 ତାରିଖ ଠାରୁ ରାଜ୍ୟରେ ଅପେକ୍ଷାକୃତ ଠାରୁ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର friends, Steel Authority of India ଲିମିଟେଡରେ ଖାଲି ଅଛି ପାଖାପାଖି 245 ମ୍ୟାନେଜମେଣ୍ଟ ଟ୍ରେନିଂ ପଦବୀ। ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି, ତାହେଲେ ତୁରନ୍ତ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଯେହେତୁ ଏହାର ଆବେଦନର ଶେଷ ତାରିଖ ହେଉଛି 23 ନଭେମ୍ବର 2022, ତାହେଲେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ, ଯାହାର ଲିଙ୍କଟି ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଅଛି, ଯାହା ମାଧ୍ୟମରେ ଏହି ବିଷୟରେ ଆପଣମାନେ ଅଧିକ ସୂଚନା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଫ୍ରେଣ୍ଡ, ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭାରତରେ ଏପରି କେତେକ ଚାକିରି ଅଛି, ଯାହା ଯେଉଁ ବିଦ୍ୟାର୍ଥୀଙ୍କ ଦେହରେ ଟାଟୁ ଥାଏ, ତାହେଲେ ସେମାନେ ସରକାରୀ ଚାକିରି ନିମନ୍ତେ ଅଯୋଗ୍ୟ ଘୋଷଣା ହେବେ। ଯେପରି ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍, ଭାରତୀୟ ପୋଲିସ ସେବା ଆଇପିଏସ୍, ଭାରତୀୟ ରାଜସ୍ୱ ସେବା ଆଇଆର୍ଏସ୍, ଭାରତୀୟ ବିଦେଶ ସେବା ଆଇଏଫ୍ଏସ୍। ଏଥିସହିତ Indian Navy, Indian Army, Indian Air Force, Indian Coast Guard, Police ଆଦି ସମସ୍ତ ଚାକିରିରେ ଶରୀରରେ ଟାଟୁ ଥିବାକୁ ବ୍ୟାନ୍ କରାଯାଇଅଛି। ସେହିପରି ଫ୍ରେଣ୍ଡ, ଯଦି ଆପଣ ଟ୍ରେନ୍ ଟିକେଟ୍ ଅନଲାଇନରେ ବୁକିଂ କରୁଛନ୍ତି, ତେବେ ଟିକେଟ୍ ବୁକ୍ କରିବା ପୂର୍ବରୁ ନିଜର ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ଯାଞ୍ଚ କରିବା ଅତ୍ୟନ୍ତ ଆବଶ୍ୟକତା ରହିଛି। ଏହା ବିନା ଆପଣ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ ନାହିଁ। ଏନେଇ ଆଇଆର୍ସିଟିସି ପକ୍ଷରୁ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଗତକାଲି ନ୍ୟୁଜିଲାଣ୍ଡକୁ ହରାଇ ଦୀର୍ଘ 13 ବର୍ଷ ପରେ ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ପାକିସ୍ତାନ। ଗତକାଲି ପ୍ରଥମ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ ନିର୍ଦ୍ଧାରିତ 20 ଓଭର ଖେଳି 5 ୱିକେଟ୍ ହରାଇ 152 ରନ୍ କରିଥିଲେ, ଯାହାର ଜବାବରେ ବାବର ଓ ରିଜୱାନଙ୍କ ଅର୍ଦ୍ଧଶତକ ବଳରେ ମାତ୍ର 19 ଓଭର 2ଟି ବଲରେ ପାକିସ୍ତାନ 7 ୱିକେଟରେ ବିଜୟ ହାସଲ କରିଥିଲେ। ଏଥିସହିତ ଫ୍ରେଣ୍ଡସ୍, ଆଜି ଯଦି ଇଂଲଣ୍ଡକୁ ଭାରତ ସେମିଫାଇନାଲରେ ହରାଇ ଦିଏ, ତାହେଲେ ଇଣ୍ଡିଆ ପାକିସ୍ତାନ ଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିବ, ଯାହା ସାରା ବିଶ୍ୱ ପ୍ରତୀକ୍ଷା କରିଛି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ବଡ଼ ନିଷ୍ପତ୍ତି। 2000 ଟଙ୍କିଆ ନୋଟ ଅବଧି ସରି ସରି ଆସିଲାଣି। ତେଣୁ ସମସ୍ତ 2000 ଟଙ୍କିଆ ନୋଟ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛି ଆରବିଆଇ। ରାଜ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ ପ୍ରଚଳନ ଅନୌପଚାରିକତା ଭାବେ ବନ୍ଦ କରିସାରିଛି। ଏଥିସହିତ ସମସ୍ତ ରାଷ୍ଟ୍ରୀୟ ଓ ଘରୋଇ ବ୍ୟାଙ୍କକୁ ଆସୁଥିବା 2000 ଟଙ୍କିଆ ନୋଟକୁ ଫେରସ୍ତ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଥାଏ, ତାହେଲେ ଏହାକୁ ତୁରନ୍ତ ନେଇ ନିକଟସ୍ଥ ବ୍ୟାଙ୍କରେ ଦେଇଦିଅନ୍ତୁ ଓ 500 ଟଙ୍କିଆ ନୋଟ୍ ଗ୍ରହଣ କରନ୍ତୁ।
ଯଦି ଏହା ନ କରନ୍ତି, ଆସନ୍ତା ସମୟରେ ଏହି 2000 ଟଙ୍କିଆ ନୋଟ୍ ଅଚଳ ହୋଇଯିବାର ବହୁ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଧାମନଗରର ବିଧାୟକ ଭାବେ ଶପଥ ନେଲେ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଧାମନଗରର ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଉକ୍ତ ଆସନରେ ଉପନିର୍ବାଚନ ହୋଇଥିଲା। ଏହି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ପରାସ୍ତ କରି ବିଜେପି ପ୍ରାର୍ଥୀ ତଥା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ବିଜୟୀ ହୋଇଥିଲେ। ଯାହାଦ୍ୱାରା ବୁଧବାର ଦିନ ବିଜେପି ନେତା ତଥା ଧାମନଗରର ଉପନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ଶପଥ ପାଠ କରାଇଲେ ବାଚସ୍ପତି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏପରି ନୂଆ ନୂଆ ଡେଲି ଅପଡେଟ୍ ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching this video, friends.